ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ କଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଡାକବଙ୍ଗଳାଠାରେ ଆଜି ମା ହନୁମନ୍ତ ନାରାୟଣୀ ଜିଲ୍ଲାସ୍ତରୀୟ ମେଗା ଭଲିବଲ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ପ୍ରଥମେ କୋଦଳା ଦଣ୍ଡୀଶ୍ୱର ମନ୍ଦିର ପ୍ରାଙ୍ଗଣରୁ ନିଜ ସମର୍ଥକଙ୍କ ସହିତ ଏକ ବାଇକ୍ ରାଲିରେ ଆସି ଡାକବଙ୍ଗଳା ନିକଟରେ ପହଞ୍ଚିଥିଲେ। ତେବେ ସେଠାରୁ ଭଲିବଲ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଟ୍ରଫିକୁ ଧରି ବିଧାୟିକାଙ୍କୁ ପାଛୋଟି ନେଇଥିଲେ। ପରେ ପରେ ବିଧାୟିକା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଏହି ବର୍ଷ ଶେଷରେ ରାଜ୍ୟସ୍ତରୀୟ ଏକ ଟୁର୍ନାମେଣ୍ଟ ଏହି ପଡ଼ିଆଠାରେ ଆୟୋଜନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଏହି ଟୁର୍ନାମେଣ୍ଟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଜିଲ୍ଲାର କୋଣ ଅନୁକୋଣରୁ ବଛା ବଛା ଖେଳାଳିଙ୍କୁ ନେଇ ଏହି ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଆୟୋଜକ ମିଥୁନ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ଜଗନ ସେଠୀ, ଉମା ମହାରଣା, ସୀତାରାମ ବେହେରା, ଅମର ବେହେରାଙ୍କ ସମେତ ବହୁ ଖେଳପ୍ରେମୀ ସହଯୋଗ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ମଧୁସ୍ମିତା ସାହୁ, କଞ୍ଚଣା ସରପଞ୍ଚ ଚିତ୍ରସେନ ଘୋଷଙ୍କ ସମେତ ସମସ୍ତ କାଉନସିଲର ଏବଂ ବହୁ ବିଜେଡି କର୍ମୀ ଯୋଗଦାନ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, newsoneodia.in।